ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ବିଜାରଣ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଜାଣିନେବା ବିଜାରଣ କାହାକୁ କୁହାଯାଏ। ଦେଖ, ଡେଫିନେସନଟିକୁ ଦେଖ। ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଯୋଗ ହୋଇଥାଏ ଓ ଅକ୍ସିଜେନ୍ ବିୟୋଗ ଘଟିଥାଏ, ଅର୍ଥାତ୍ ବିଜାରଣ ପ୍ରତିକ୍ରିୟାରେ କ'ଣ ହୋଇଥାଏ? ହାଇଡ୍ରୋଜେନ୍ ଯୋଗ ଏବଂ ଅକ୍ସିଜେନ୍ ବିୟୋଗ। ଏହା ହେଉଛି ଜାରଣର ଠିକ୍ ବିପରୀତ ପ୍ରତିକ୍ରିୟା, ତାହାକୁ ବିଜାରଣ କୁହାଯାଏ। ଦେଖ, ଭଲ ଭାବେ ଆଉ ଥରେ ଦେଖିଦେବା ଡେଫିନେସନଟିକୁ। ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ଓ ଅକ୍ସିଜେନର ବିୟୋଗ ଘଟିଥାଏ, ତାହାକୁ ବିଜାରଣ କୁହାଯାଏ। ବର୍ତ୍ତମାନ ଆସ ଆମେ ଏହାର ଉଦାହରଣ ଗୁଡ଼ିକୁ ଆଲୋଚନା କରିନେବା। ପ୍ରଥମେ ଆଲୋଚନା କରିବା ହାଇଡ୍ରୋଜେନର ଯୋଗ ସମ୍ପର୍କରେ। ଦେଖ, ପ୍ରଥମ ଉଦାହରଣଟି ହେଲା ହାଇଡ୍ରୋଜେନ୍ ଗ୍ୟାସ୍ର ସଲଫର ସହ ପ୍ରତିକ୍ରିୟା ଘଟିଲେ, ଅର୍ଥାତ୍ ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ଟି ସଲଫର ସହିତ ପ୍ରତିକ୍ରିୟା କରିଥାଏ, ଉତ୍ପାଦରେ ଆମର କ'ଣ ସୃଷ୍ଟି ହୋଇଥାଏ? ହାଇଡ୍ରୋଜେନ୍ ସଲଫାଇଡ୍ ସୃଷ୍ଟି ହୋଇଥାଏ। ଏଠାରେ ଦେଖ, ଆମର କ'ଣ ହେଇଛି? ଯେହେତୁ ସଲଫର ହାଇଡ୍ରୋଜେନ୍ ଲାଭ କରିଛି, ତେଣୁ ଏହା ଏକ କେଉଁ ପ୍ରକ୍ରିୟା? ଏହା ହେଉଛି ବିଜାରଣ ପ୍ରକ୍ରିୟା। ବର୍ତ୍ତମାନ ଆସ ଏହାର ସମୀକରଣଟିକୁ ବୁଝିନେବା। ଦେଖ, କ'ଣ ଅଛି? ହାଇଡ୍ରୋଜେନ୍ ପ୍ଲସ୍ ସଲଫର, ଅର୍ଥାତ୍ ହାଇଡ୍ରୋଜେନ୍ ଏବଂ ସଲଫର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇଛି। ପ୍ରତିକାରକକୁ ଦେଖ, ଉତ୍ପାଦରେ କ'ଣ ସୃଷ୍ଟି ହେଇଛି? ଉତ୍ପାଦରେ ସୃଷ୍ଟି ହେଇଛି ହାଇଡ୍ରୋଜେନ୍ ସଲଫାଇଡ୍ ହେଇଛି। ତଳ ସମୀକରଣଟିକୁ ଦେଖ। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କଲା? ସଲଫର ସହିତ ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ଉତ୍ପାଦରେ ହାଇଡ୍ରୋଜେନ୍ ସଲଫାଇଡ୍ ସୃଷ୍ଟି ହେଇଛି। ଏଠାରେ କ'ଣ ହେଇଛି ଦେଖ, ଉତ୍ପାଦକୁ ଦେଖିଲେ ସଲଫାଇଡ୍ ବା ସଲଫର କ'ଣ କରିଛି? ହାଇଡ୍ରୋଜେନ୍ ଲାଭ କରିଛି। ତାର ଅର୍ଥ ହେଲା ଆମର ସଲଫରରେ ହାଇଡ୍ରୋଜେନ୍ ଯୋଗ ହୋଇଛି। ଏହାର ଅର୍ଥ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମେ ଜାଣିଛୁ ବା ପଢ଼ିଛୁ ହାଇଡ୍ରୋଜେନ୍ ଯୋଗ ହୋଇଥାଏ, ତାହା ହେଉଛି ବିଜାରଣ ରାସାୟନିକ ପ୍ରତିକ୍ରିୟା। ଏହା ହେଉଛି ବିଜାରଣ ରାସାୟନିକ ପ୍ରତିକ୍ରିୟାର ଗୋଟିଏ ଉଦାହରଣ। ବର୍ତ୍ତମାନ ଆମେ ଏହାର ଦ୍ୱିତୀୟ ଉଦାହରଣଟିକୁ ଦେଖିନେବା। ଜଳୀୟ ହାଇଡ୍ରୋଜେନ୍ ସଲଫାଇଡ୍ର କ୍ଲୋରିନ୍ ଗ୍ୟାସ୍ ସହ ପ୍ରତିକ୍ରିୟା ଘଟିଲେ ଲବଣାମ୍ଳ ଓ ସଲଫର ସୃଷ୍ଟି ହୋଇଥାଏ। ଦେଖ, ସମୀକରଣଟିକୁ ଦେଖିନେବା ବା ପ୍ରଥମେ ବୁଝିନେବା ଏଟାକୁ। କ'ଣ ହୋଇଥାଏ? ଆମର ଯେଉଁ ଜଳୀୟ ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ, ସେଥିରେ କ'ଣ ଆମେ କ୍ଲୋରିନ୍ ଗ୍ୟାସ୍ ପ୍ରବାହିତ କରିବା ବା ସେଠି କ୍ଲୋରିନ୍ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲେ ତାହା କ'ଣ ହୋଇଥାଏ? ତାହା ଦୁଇଟି ଉପାଦାନ, ଗୋଟିଏ ହେଉଛି ଲବଣାମ୍ଳ, ଅନ୍ୟ ଗୋଟିଏ ହେଉଛି ସଲଫର। ଏହି ଦୁଇଟି ରାସାୟନିକ ଯୌଗିକ ସୃଷ୍ଟି ହୋଇଥାଏ। ଏଠାରେ ଦେଖ କ'ଣ ହେଇଛି? ଆମର Cl ଯେଉଁ ଅଛି, Clରେ କ'ଣ ହାଇଡ୍ରୋଜେନ୍ ଲାଭ କରିଛି ବା ହାଇଡ୍ରୋଜେନ୍ ଯୋଗ ହେଇଛି। ତେଣୁ ଏହା ଏକ କ'ଣ ଆମର ବିଜାରଣ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଚାଲ ଏହାକୁ ଭଲ ଭାବରେ ବୁଝିବା ପାଇଁ ସମୀକରଣଟିକୁ ବୁଝି ନେବା। ଦେଖ, କ'ଣ ଦେଇଛି ଆମର ପ୍ରତିକାରକ ପାର୍ଶ୍ୱଟିକୁ ଦେଖ, ଦେଇଛି ହାଇଡ୍ରୋଜେନ୍ ସଲଫାଇଡ୍, ଯାହାକି ଜଳୀୟ, ଏକ୍ୱାସ୍ ଲେଖା ହେଇଛି, ଜଳୀୟ। କ'ଣ କରିବ? କ୍ଲୋରିନ୍ ଗ୍ୟାସ୍ ସହିତ ରାସାୟନିକ, Cl2 ଯେଉଁ ଦେଇଛି ତାହା ହେଉଛି କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ଉତ୍ପାଦ ପାର୍ଶ୍ୱରେ କ'ଣ ସୃଷ୍ଟି ହେଇଛି ଦେଖ, HCl, hydrochloric ଅମ୍ଳ ବା ଏଟାକୁ କୁହାଯାଏ ଲବଣାମ୍ଳ ସହିତ କ'ଣ ସୃଷ୍ଟି ହେଇଛି? ପ୍ଲସ୍ ସଲଫର, ଏସ୍ ସଲିଡ୍, କଠିନ ସଲଫର ସୃଷ୍ଟି ହେଇଛି। ଏହା ହେଉଛି ଆମର କ'ଣ ହାଇଡ୍ରୋଜେନ୍ ଯୋଗର ବିଜାରଣ ପ୍ରତିକ୍ରିୟା। ଚାଲ ଏବେ ଆମେ ବିଜାରଣର ଅକ୍ସିଜେନର ବିୟୋଗ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଉଦାହରଣର ଏଥିରେ ସଂଜ୍ଞାଟି ଦେଇଛି, ଦେଖିନିଅ। ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ପ୍ରବାହିତ କଲେ, ଅର୍ଥାତ୍ ଆମେ ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ କ'ଣ କରିବା, କପର ଅକ୍ସାଇଡ୍ ଯେଉଁ ଅଛି ଉତ୍ତପ୍ତ ହିସାବରେ ଥିବ ଏବଂ ତା ଉପରେ ପ୍ରବାହିତ କଲେ କ'ଣ ହୋଇଥାଏ? ଏହା ଧାତବ କପରକୁ ବିଜାରିତ ହୁଏ। ମୁଁ ପରବର୍ତ୍ତୀ ଦେଇଛି, ଦେଖିବ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ କେମିତି କପରକୁ ଗରମ କରାଯାଉଛି ଏବଂ କପର ଅକ୍ସାଇଡ଼ ହେଉଛି ଏବଂ କପର ଅକ୍ସାଇଡ଼ ପୁନଶ୍ଚ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କଲେ କିପରି କପରରେ ପରିବର୍ତ୍ତନ ହେଉଛି, ତା ବିଷୟରେ ଭିଡ଼ିଓକୁ ଦେଇଛି, ଭଲ ଭାବରେ ଦେଖିନେବ। ବର୍ତ୍ତମାନ ଏହାର ସମୀକରଣଟିକୁ ବୁଝିନେବା। ପ୍ରତିକାରକ ପାର୍ଶ୍ୱଟିକୁ ଦେଖ, କ'ଣ ଅଛି? କପର ଅକ୍ସାଇଡ଼୍ ଅଛି, ତା ସହିତ ସେଠାରେ ଅଛି ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। କପର ଅକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍କୁ ରାସାୟନିକ ପ୍ରତିକ୍ରିୟା କଲେ, ଅର୍ଥାତ୍ ଆମେ ଉତ୍ତପ୍ତ କପର ଅକ୍ସାଇଡ଼୍, ଯାହାକି CuO ଦେଖୁଛ, ତାହା ଉତ୍ତପ୍ତ କପର ଅକ୍ସାଇଡ଼୍ ହିସାବରେ ଅଛି ଏବଂ ତା ମଧ୍ୟ ଦେଇକି ଆମେ କ'ଣ କରିଛୁ? ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କରିଛୁ। ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କଲା ପରେ କ'ଣ ହେଇଛି? ଏବେ ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱଟିକୁ ଦେଖ। ଉତ୍ପାଦ ପାର୍ଶ୍ୱରେ କ'ଣ ଅଛି? କପର ପ୍ଲସ୍ H2O ଯେଉଁ ଅଛି, Cu plus H2 ଯେଉଁ ଅଛି, ତାହା ହେଉଛି କପର, କଠିନ କପର ଏବଂ ୱାଟର, ଜଳ ଯେଉଁ ଗ୍ୟାସ୍ ହିସାବରେ ବାହାରିବ, ମାନେ ଜଳ କ'ଣ, ମାନେ ଆମେ ଜଳୀୟ ବାଷ୍ପ ହିସାବରେ ବାହାରିଯିବ। ତ ଦେଖ, ଏଠାରେ ଯେଉଁ କପର ସୃଷ୍ଟି ହେଲା, କ'ଣ ହେଲା? ଆମ ଯେଉଁ କପର ଅକ୍ସାଇଡ଼ ଆମେ ଯେଉଁ ପରୀକ୍ଷାରେ ଦେଖିଦେବା, ଯେଉଁ କପର ଅକ୍ସାଇଡ଼ କ'ଣ କଲା ରଙ୍ଗର ଗୋଟେ, ମାନେ କଲା ରଙ୍ଗର ଆବରଣ ଯେଉଁ ଲାଗିଥିବ, ଯେତେବେଳେ ଆମେ ଏଇ ହାଇଡ୍ରୋଜେନ୍ ଗ୍ୟାସ୍ଟି ପ୍ରବେଶ କରିଦେବା ଏ କପର ଅକ୍ସାଇଡ଼ ଉପରେ, କ'ଣ ହେବ? ସେ ପୁନର୍ବାର ସେ ବାଦାମୀ ରଙ୍ଗର କପର ହେଇଯିବ। ବର୍ତ୍ତମାନ ଦ୍ୱିତୀୟ ଉଦାହରଣଟି ଦେଖିନେବା। ଦେଖ, କାର୍ବନ ମନୋକ୍ସାଇଡ଼କୁ ପ୍ରଥମେ କ'ଣ କରିବା? କାର୍ବନ ମନୋକ୍ସାଇଡ଼ ଯେଉଁ CO ଅଛି, କାର୍ବନ ମନୋକ୍ସାଇଡ଼କୁ ଉତ୍ତପ୍ତ ଫେରିକ୍ ଅକ୍ସାଇଡ଼ ଉପରେ ପ୍ରବାହିତ କଲେ, କାର୍ବନ ମନୋକ୍ସାଇଡ଼କୁ ଆମେ ଯଦି ଉତ୍ତପ୍ତ ଫେରିକ୍ ଅକ୍ସାଇଡ଼ ଉପରେ ପ୍ରବାହିତ କରିବା, ଏହା କ'ଣ ସୃଷ୍ଟି ହେବ? ଏହା ଧାତବ ଲୁହାକୁ ବିଜାରିତ ହୁଏ। ଏହା କ'ଣ ହେବ? ଆମ ଯେଉଁ ଫେରିକ୍ ଅକ୍ସାଇଡ଼ରେ ଯେଉଁ ଅକ୍ସିଜେନ୍ ଥିବ, ସେ ଅକ୍ସିଜେନ୍ ହରାଇବ ବା ତାଠାରୁ ଅକ୍ସିଜେନ୍ ବିୟୋଗ ହେଇଯିବ ଏବଂ Fe ଯେଉଁ ଲୁହା ବା କେବଳ ଲୁହା Fe ରହିବ। ଏହା ଏକ କ'ଣ ଆମେ ଅକ୍ସିଜେନ୍ ବିୟୋଗର ବିଜାରଣ ପ୍ରତିକ୍ରିୟା। ବର୍ତ୍ତମାନ ଆସ ଏହାକୁ ସମୀକରଣ ମାଧ୍ୟମରେ ବୁଝିନେବା। ପ୍ରଥମେ ପ୍ରତିକାରକ ପାର୍ଶ୍ୱଟିକୁ ଦେଖ। ପ୍ରତିକାରକ ପାର୍ଶ୍ୱ କ'ଣ ଦେଇଛି? Ferric oxide plus carbon monoxide. ଉତ୍ପାଦ ପାର୍ଶ୍ୱରେ କ'ଣ ସୃଷ୍ଟି ହେଇଛି? ଲୁହା ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼। ଯେଉଁ ଫେରିକ୍ ଅକ୍ସାଇଡ଼ ଅଛି Fe2O3, ଯାହାକି କଠିନ ଅବସ୍ଥାରେ ଅଛି, ଯାହାକି ଉତ୍ତପ୍ତ କଠିନ ଉତ୍ତପ୍ତ ଅବସ୍ଥାରେ ଅଛି, ସେଥିରେ କ'ଣ ପ୍ରବାହିତ ହେଉଛି? CO। CO କ'ଣ? Carbon monoxide gas. Carbon monoxide ଗ୍ୟାସ୍କୁ ଯେତେବେଳେ ଉତ୍ତପ୍ତ Fe2O3 ବା ଫେରିକ୍ ଅକ୍ସାଇଡ଼ରେ ପ୍ରବାହିତ କଲେ, ଆମର ପ୍ରତିକାରକ ପାର୍ଶ୍ୱକୁ ଦେଖ କ'ଣ ସୃଷ୍ଟି ହେଇଛି। Fe ବା Fe କ'ଣ? ଲୁହା, ତା ବିଜାରିତ ହେଇକି ଅକ୍ସିଜେନ୍ ହରେଇକି Fe2O3 କ'ଣ ହେଉଛି? ଅକ୍ସିଜେନ୍ ହରେଇକି Fe ସୃଷ୍ଟି ହେଇଛି। ଉତ୍ପାଦ ପାର୍ଶ୍ୱ ଦେଖ, Fe ସୃଷ୍ଟି ହେଇଛି, ତା ସହିତ କ'ଣ ସୃଷ୍ଟି ହେଇଛି? କାର୍ବନ ଡାଇଅକ୍ସାଇଡ଼ CO2, ଯାହାକି ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ କହିଥାଉ, CO2 gas ସୃଷ୍ଟି ହେଇଥାଏ। ଏହି ବିଜାରଣ ପ୍ରତିକ୍ରିୟାରେ କ'ଣ ହେଉଛି? ବିଜାରକର ମୁଖ୍ୟ ଭୂମିକା ରହିଛି। ତ ବର୍ତ୍ତମାନ ଆମେ ଜାଣିନେବା ବିଜାରକ କ'ଣ। ଯେଉଁ ପଦାର୍ଥ ହାଇଡ୍ରୋଜେନ୍ ଦେଇଥାଏ, ଯିଏ କ'ଣ କରେ, ହାଇଡ୍ରୋଜେନ୍ ଦିଏ କିମ୍ବା ଅକ୍ସିଜେନକୁ ନେଇଯାଏ, ସେହି ପଦାର୍ଥକୁ ବିଜାରକ କହନ୍ତି, କାରଣ ସେ ବିଜାରଣ ଘଟେଇଥାଏ। ବର୍ତ୍ତମାନ ଆସ ଗୋଟେ ଉଦାହରଣ ଦେଖିଦେଲେ ବୁଝିଯିବ। ପ୍ରତିକାରକ ପାର୍ଶ୍ୱ ଉପରେ ଲକ୍ଷ୍ୟ କର। Cl2 chlorine gas, hydrogen sulphide H2S AQ ଅଛି। AQର ଅର୍ଥ ହେଲା ଜଳୀୟ ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି, ଉତ୍ପାଦ ପାର୍ଶ୍ୱରେ କ'ଣ କ'ଣ ସୃଷ୍ଟି ହେଇଛି? HCl hydrochloric ଅମ୍ଳ ସହିତ ସଲଫର ସୃଷ୍ଟି ହେଇଛି। ଆମେ ଯଦି ଏଠାରେ ଲକ୍ଷ୍ୟ କରିବା, ହାଇଡ୍ରୋଜେନ୍ ସଲଫାଇଡ୍ ଯେଉଁ ଅଛି ପ୍ରତିକାରକ ପାର୍ଶ୍ୱରେ, ତାହା ହେଉଛି ବିଜାରକ, କାରଣ ସିଏ କ'ଣ କରୁଛି? ହାଇଡ୍ରୋଜେନ୍ ଦେଇ ଦେଉଛି। ଦେଖ, କାହାକୁ ଦେଉଛି? କ୍ଲୋରିନ୍କୁ ଦେଉଛି। ଯେହେତୁ କ୍ଲୋରିନ୍ ହାଇଡ୍ରୋଜେନ୍ ଲାଭ କରିକି ଉତ୍ପାଦ ପାର୍ଶ୍ୱରେ HCl ହେଇଯାଇଛି, ହାଇଡ୍ରୋକ୍ଲୋରିକ୍ ଅମ୍ଳ ହେଇଛି, ଅର୍ଥାତ୍ ଏଠାରେ H2S ହେଉଛି ବିଜାରକ, ଯାହାକି ବିଜାରଣ କରିବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ଆସ ଆଉ ଗୋଟେ ଉଦାହରଣକୁ ଦେଖିନେବା। ଦେଖ, ପ୍ରତିକାରକ ପାର୍ଶ୍ୱଟିକୁ ଦେଖ, MgO। MgO କ'ଣ? Magnesium oxide plus C। C କ'ଣ? କାର୍ବନ। ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସହିତ କାର୍ବନର ରାସାୟନିକ ପ୍ରତିକ୍ରିୟା ହୋଇଥାଏ, କ'ଣ ହୋଇଥାଏ? ଉତ୍ପାଦ ପାର୍ଶ୍ୱକୁ ଦେଖ, Mg magnesium plus CO carbon monoxide। CO କ'ଣ? କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏଠାରେ କ'ଣ ହୋଇଛି ଦେଖ, ପ୍ରତିକାରକ ପାର୍ଶ୍ୱରେ କ'ଣ ହୋଇଛି? ଅକ୍ସିଜେନ୍ କ'ଣ ହେଇଛି? ବିୟୋଗ ହେଇଛି। ଅର୍ଥାତ୍ ଏ ବିୟୋଗ ବା ବିଜାରକ ବା ବିଜାରଣ କରିବାରେ କିଏ ସାହାଯ୍ୟ କରିଛି? କାର୍ବନ। ତେଣୁ କାର୍ବନ ହେଉଛି ଗୋଟେ ବିଜାରକ। ସେ କ'ଣ କରିଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରୁ ଅକ୍ସାଇଡ଼କୁ ବା ଅକ୍ସିଜେନକୁ କ'ଣ କରିଛି? ସେ ବିଜାରିତ କରିବାରେ ସାହାଯ୍ୟ କରିଛି। ତେଣୁ କାର୍ବନ ଏଠାରେ ହେଉଛି ବିଜାରକ। ଆଜି ଦିନକର ଶେଷ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆଜି ଆମେ ଶେଷରେ କ'ଣ ଜାଣିବା? ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ତା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଜାଣିନେବା ଜାରଣ ବିଜାରଣ ପ୍ରତିକ୍ରିୟାଟି କ'ଣ। କୌଣସି ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏହାର ଅର୍ଥ ହେଲା, କୌଣସି ପ୍ରତିକ୍ରିୟା ବା କୌଣସି ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଯଦି ସେଠାରେ ଦୁଇଟି ପ୍ରତିକାରକ ଥାଆନ୍ତି, ଦୁଇଟି ପ୍ରତିକାରକ ମଧ୍ୟରୁ ଗୋଟିଏ ପ୍ରତିକାରକ କ'ଣ ହେଉଥିବ? ଜାରିତ ହେଉଥିବା ସମୟରେ ଅନ୍ୟଟି କ'ଣ ହେଉଥିବ? ବିଜାରିତ ହେଉଥିବ। ଏଭଳିଆ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଆସ, ଏହାକୁ ବୁଝିବା ପାଇଁ ଗୋଟିଏ ପରୀକ୍ଷା ଦେଖିନେବା। ଦେଖ, ଏହା ହେଉଛି ଗୋଟିଏ ଚିନାମାଟି ପାତ୍ର। ସେଥିରେ ମୁଁ କିଛି କପର ପାଉଡ଼ର ନେଇଛି। ବର୍ତ୍ତମାନ ଏହା ହେଉଛି ଏକ ଷ୍ଟାଣ୍ଡ ଏବଂ ବୁନସେନ୍ ବର୍ଣ୍ଣର ଯାହାରେ ଫିଟ୍ ହେଇଛି। ଆମେ ବୁନସେନ୍ ବର୍ଣ୍ଣରକୁ ଜଳାଇ ଦେଇକି ଏହି କ'ଣ କରିବା? ଏହି କପର ଗୁଣ୍ଡକୁ ଉତ୍ତପ୍ତ କରିବା। କିଛି ସମୟ ଉତ୍ତପ୍ତ କଲା ପରେ ଦେଖିବା, କପର ଗୁଣ୍ଡ ଉପରେ ଗୋଟିଏ କଳା ରଙ୍ଗର ଆବରଣ ଲାଗିଯିବ। ଏହି କଳା ରଙ୍ଗର ଆବରଣଟି କ'ଣ? ଦେଖ, କପର ଯେତେବେଳେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, କପର ଅକ୍ସାଇଡ଼ ହେଇଥାଏ। ଏହି କପର ଅକ୍ସାଇଡ଼ଟି ହେଉଛି ଏହି କଳା ରଙ୍ଗର ଆବରଣ। ବୁଝିଗଲ? ବର୍ତ୍ତମାନ କ'ଣ କରିବା? ଆମେ ଏହି କଳା ରଙ୍ଗର ଆବରଣ ଉପରେ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ପ୍ରବାହିତ କରିବା। ଯେତେବେଳେ ଆମେ କପର ଅକ୍ସାଇଡ଼ ଉପରେ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କରିଥାଉ, ତାହା କ'ଣ ହୋଇଥାଏ? ପୁନର୍ବାର ବାଦାମୀ ରଙ୍ଗର କପର ଗୁଣ୍ଡ ମିଳିଥାଏ ଏବଂ ତା ସହିତ H2O, ଯାହାକି ଜଳୀୟ ବାଷ୍ପ ମିଳିଥାଏ। ଦେଖ, ଏଠାରେ ଉଭୟ ଆମ ଯେଉଁ ପ୍ରତିକାରକରେ କପର ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଅଛି, କ'ଣ ହେଉଛି? ଜଣେ ଜାରିତ ହେଉଥିବା ସମୟରେ ଜଣେ ବିଜାରିତ ହେଉଛି। ହାଇଡ୍ରୋଜେନ୍ କ'ଣ କଲା? ଅକ୍ସିଜେନ୍ ଲାଭ କରିଥିଲା ଏବଂ ଦେଖ, ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରିକି କଲା, ତାହାକି ଜାରଣ ପ୍ରତିକ୍ରିୟା। ଅପରପକ୍ଷରେ ଯେଉଁ କପର ଅକ୍ସାଇଡ଼ ଅଛି, ଦେଖ, ଏଇ କପର ଅକ୍ସାଇଡ଼ କ'ଣ କରୁଛି? ଅକ୍ସିଜେନ୍ ହରଉଛି ବା ଅକ୍ସିଜେନ୍ ବିୟୋଗ ହେଉଛି। ତାର ଅର୍ଥ ଏହା ବିଜାରିତ ହେଉଛି। ଏଠାରେ ଉଭୟ ପ୍ରତିକାରକ କ'ଣ ହେଉଛି? ଜଣେ ଜାରଣ ହେଉଥିବା ବେଳେ ଅନ୍ୟ ଜଣେ ବିଜାରିତ ହେଉଛି। ତେଣୁ ଏହା ହେଉଛି ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ତା ସହିତ ମୋର ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।